ଲାଇନ ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଆରେ ଲାଇନ ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ! ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମହୀଧର ରଣା ମୁର୍ଦାବାଦ!
ଫଟୋ ପୁଡ଼େଇ ଦିଅ, ଫଟୋ ପୁଡ଼େଇ ଦିଅ, ପୁଡ଼େଇ ଦିଅ ଫଟୋ। ଫଟୋ ପୁଡ଼େଇ ଦିଅ, ଫଟୋ ପୁଡ଼େଇ ଦିଅ, ଦେଖେଇକିରି ପୁଡ଼େଇ ଦିଅ।
ଏନଏସି ଚୋର ମହୀଧର ରଣା ମୁର୍ଦାବାଦ! ଏନଏସି ଚୋର।
ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ।
ଚାଲ, ଚାଲ, ଚାଲ। ବୁଲ, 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 ବୁଲ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଏ ମନମୁଣ୍ଡାକୁ ଏନଏସି ଡିକ୍ଲେୟାର ନ କଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଏ ମନମୁଣ୍ଡାକୁ ଏନଏସି ଡିକ୍ଲେୟାର ନ କଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଏନଏସି ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ଟାୱାର ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ବସଷ୍ଟାଣ୍ଡ ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ବସଷ୍ଟାଣ୍ଡ ଚୋର ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ଏନଏସି ଚୋର ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଏ ଏନଏସି ଚୋର।
ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ, ମଝିରେ କରିଦିଅ।
ହେଉଛି ଗୋଟେ ଐତିହାସିକ ସହର, ବୌଦ୍ଧ ଜିଲ୍ଲାର ସର୍ବପୁରାତନ ଐତିହାସିକ ସହର। ଏହି ଅଞ୍ଚଳର ଏକ ବ୍ୟବସାୟ କେନ୍ଦ୍ର ତଥା ଯାତାୟାତ ସବୁ ସୁବିଧା ଏଠି ଥିବ। ସବୁ ଥିବା ସତ୍ତ୍ୱେ ଏନ୍ଏସି ହେବା ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେଟା ଏନ୍ଏସି ହେଇପାରିଲା ନାହିଁ। ମନମୁଣ୍ଡାରେ ବସଷ୍ଟାଣ୍ଡ ମଞ୍ଜୁର ହେଇଥିଲା, ସେଟା ହେଇପାରିଲା ନାହିଁ। 10 ବର୍ଷ ଚାଲିଗଲା, ଇଲେକ୍ଟ୍ରିର ଗୋଟେ ଟାୱାର ବି ହେଇପାରିଲା ନାହିଁ। ମନମୁଣ୍ଡାରେ କୌଣସି ଉନ୍ନତିମୂଳକ ଆଖିଦୃଶିଆ କାମ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଧନ୍ୟବାଦ।
ରାତି 11-12 ବଜେ ତକ ସବେ ରହିପାରମା। 12 ବଜେ ପଛେ ଗାଡ଼ି ଛାଡ଼ିଦମା ପଛେ, ରାତି 12 ବଜେ ପରେ।
ବିଲକୁଲ ନାଇଁ। ଆରେ କାଲକେ ଆମେ ଡିମାଣ୍ଡ କରି ଯିମା, ଏମଏଲଏ କେ ଖାଲି ବିରୋଧ କରାଯିବ।
ହେନକେ ମାସ ଜଣେ ଥିବା କେନ୍ ଦେଖି ଧରିଆ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମହୀଧର ରଣା ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୁର୍ଦାବାଦ! ମହୀଧର ବାବୁ ମୁର୍ଦାବାଦ! ମୁର୍ଦାବାଦ! ବାବୁ ନାଇଁ। ମହୀଧର ହାୟ ହାୟ! ମନମୁଣ୍ଡାକୁ ଏନଏସି ଘୋଷଣା କର, ନହେଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ମନମୁଣ୍ଡାକୁ ଏନଏସି ଘୋଷଣା କର, ନହେଲେ ନିଆଁ ଜଳିବ।
ସେ ଏଇ ଯେଉଁ ଆମର ଗୋଟେ ମହୋତ୍ସବ ହେଇଥିଲା, ମହୋତ୍ସବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡା ଏନ୍ଏସି ହେଇଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଥିଲେ ପୁରା ମନମୁଣ୍ଡା ଆମର ଅସୁରଗଡ଼ ମହୋତ୍ସବରେ। ଲୋକ ବିଶ୍ୱାସ କରୁଥିଲେ ଯେ ମନମୁଣ୍ଡାରେ ସେଇ ଏନ୍ଏସି ହେବା ପାଇଁ ବିଶ୍ୱାସ କରୁଥିଲେ। ପହିଲା ଥର ଗୋଟେ ଦିନ ଆମର ବସଷ୍ଟାଣ୍ଡଟାକୁ ନେଇଗଲେ କଣ୍ଟାମାଳ, ସେଇ ଦିନଠାରୁ ଆମ ମନ ମଳିନ ହେଇ ଚାଲିଲାଣି। ସେଣୁ ସେତିକି ଯଦି ସେଇ ଏନ୍ଏସି ନ ହୁଏ, ସୋମବାର ଦିନଠାରୁ ଆମେ 24 ଘଣ୍ଟିଆ ଡାକରା ଦେଉଛୁ ଆମେ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମହୀଧର ହାୟ ହାୟ!
ଆମର ଏମଏଲଏ ମହୀଧର ରଣା ବହୁତ ଦିନରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡାକୁ ଏନଏସି ଘୋଷଣା କରାଯିବା। ସେଥିଲାଗି ତାଙ୍କୁ ଆମେ ବହୁତ ଦିନରୁ ଅପେକ୍ଷା କରି ରହିଥିଲୁ। ତାଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ମନମୁଣ୍ଡା ଏନଏସି ଡିକ୍ଲେୟାର ନାଇଁ ହେଇପାରିଲା, ଯାର ଫଳରେ କି ଆଜି ଆନ୍ଦୋଳନ ଇ ପ୍ରତିବାଦ କରୁଛୁ ଆମେ। ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଗୋଟେ ବସଷ୍ଟାଣ୍ଡ ହେବାର ଲାଗି, ବସଷ୍ଟାଣ୍ଡ ବି ମନମୁଣ୍ଡାରେ ନାଇଁ ହେଇପାରିଲା। ଇଲେକ୍ଟ୍ରିକ୍ ବ୍ରିଜରେ ଗୋଟେ ମଝିରେ ଟାୱାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଅଧାରେ ଅପୂରଣୀୟ ହେଇକି ରହିଗଲା, ଯାହାଫଳରେ କି ଆମେ ମହୀଧର ରଣାଙ୍କୁ ବିରୋଧ କରୁଛୁ। ସେଥିର୍ଲାଗି ବୋଲିକିରି ଆଜି ଆନ୍ଦୋଳନ ଜାରି ରଖିଛୁ।
ମନମୁଣ୍ଡା ଲୋକ ମହୋତ୍ସବ।